Good morning students. ଆମେ ଆଜି ଏକାର ମାତ୍ରା ଏବଂ ତାର ଶବ୍ଦ ଉଚ୍ଚାରଣ ଏବଂ ଶବ୍ଦ ବିଷୟରେ ଅବଗତ ହେବା। ଏକାର ଆମେ ଆଗରୁ ପଢ଼ିଛୁ ମାତ୍ରା ଗୁଡ଼ିକ ଉଚ୍ଚାରଣ, ଆଜି ପଢ଼ିବା ଏକାର। ଏକାର କ'ଣ? ଏ ଦେଖିପାରୁଛ, ହେଉଛି ଏ। ଏକୁ ନେଇ ଆମେ ଲେଖିବା ମାତ୍ରା। ଏକାରରେ କେମିତି ମାତ୍ରା ହୁଏ, ଆମେ ଇଂଲିଶରେ 6 ଲେଖୁ ଯେପରି, ସେହିପରି ହିଁ ଆମେ ଲେଖିବା ଏକାର ମାତ୍ରା ଦେବା। କ ଏକାର କେ, କେ, ଖ ଏକାର ଖେ, ଏହିପରି ଉଚ୍ଚାରଣ ହେବ। ଗ ଏକାର ଗେ, ଘ ଏକାର ଘେ, ଏହିପରି ଉଚ୍ଚାରଣ ହେଇ ଚାଲିବ। ଏହା ଉଚ୍ଚାରଣ କରିବା ପରେ, ଲେଖିବା ପରେ ଆମେ ଜାଣିବୁ ସେଥିରେ ଯୋଡ଼ାଯାଇଥିବା ଶବ୍ଦ, ସେଥିରେ ଯୋଗ ହୋଇଥିବା ଶବ୍ଦ, ଏକାରରେ ଯୋଗ ହୋଇଥିବା ଶବ୍ଦ। ଏକାରରେ ଯୋଗ ହୋଇଥିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ହେଉଛି ମ ଏକାର ମେ ଘ, ସେ ସ ଏକାର ସେ ନା ସେନା, କ ଏକାର କେ ତାଳବେଶ କେଶ, ତାଳବେଶ ଏକାର ସେ ମୁଦନିଶ ଶେଷ। ଏହିପରି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ଯୋଗ କରି ଗଢ଼ିପାରିବା। ତାପରେ ଆସିବ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ବ ହର୍ଷ ବି ଦ ଏକାର ଦେ ତାଳବେଶ ବିଦେଶ, ଏବଂ ଗ ଅଣ ଏକାର ଅଣେ ତାଳବେଶ ଗଣେଶ, ଆ ଦ ଏକାର ଦେ ତାଳବେଶ ଆଦେଶ, ନ ହର୍ଷ ନି ମୁଦନିଶ ଏକାର ସେ ଧ ନିଷେଧ। ଏହିପରି କିଛି ଶବ୍ଦ ଅଛି ଯାହାକୁ ଆମେ ଉଚ୍ଚାରଣ କରି ଲେଖିବା ଏବଂ ଅନ୍ୟ ସବୁ ଶବ୍ଦ ଆସିଲେ ମଧ୍ୟ, ଅନ୍ୟ ସବୁ ଶବ୍ଦ ଏକାର ଯୋଗ ଥିଲେ ମଧ୍ୟ ଆମେ ପଢ଼ିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।